ସୁକିନ୍ଦାର ପ୍ରଗତି ରଥ ପ୍ରଫୁଲ୍ଲ ବାବୁ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଏ ପ୍ରଫୁଲ୍ଲ ବାବୁ welcome. ଏ ପ୍ରଫୁଲ୍ଲ ବାବୁ welcome.
ଟିକେ ନ କଲେ କେମିତି ହେବ ଯେ? ଆମେ ଟିକେ ନେତାକୁ ପୁଣି ଜୁହାର ଟିକେ କରିବୁ ନା ଆଉ। ଫାଙ୍କା।
ମୌଡ଼ମଣି ପ୍ରଫୁଲ୍ଲ ବାବୁ ସ୍ୱାଗତ। ଏ ସୁକିନ୍ଦାର ମୌଡ଼ମଣି ପ୍ରଫୁଲ୍ଲ ବାବୁ ସ୍ୱାଗତ।
ସ୍ୱାଗତ, ସ୍ୱାଗତ, ପ୍ରଫୁଲ୍ଲ ବାବୁ ଆପଣଙ୍କୁ ସ୍ୱାଗତ। ସ୍ୱାଗତ, ସ୍ୱାଗତ, ପ୍ରଫୁଲ୍ଲ ବାବୁ ସ୍ୱାଗତ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
47 ପଞ୍ଚାୟତ ଆମର ଦାନଗଦି ସୁକିନ୍ଦା ବ୍ଲକ ମିଶିକି। ମୁଁ ଆଜି ଲେଖି ରଖ ମୋଠୁ, 46 ପଞ୍ଚାୟତରେ, 46 ପଞ୍ଚାୟତରେ ବିଜୁ ଜନତା ଦଳ ଆଗେଇ ଚାଲିବ, ଅଧିକା ଭୋଟ ପାଇବ। ଗୋଟିଏ ପଞ୍ଚାୟତ ବାକି ଅଛି, ଆଜି ତାକୁ ଆରମ୍ଭ କରିଛୁ ମୁଁ, ତାକୁ ବି ପ୍ଲସ୍ କରିଦେଇପାରେ। 147 ଯାକ ପଞ୍ଚାୟତରେ ଶଙ୍ଖ ବାଜିବ, ଶଙ୍ଖ ଜିତିବ, ଶଙ୍ଖର ବିଜୟ ବଜେଟ। ଶଙ୍ଖ ହାରି ନାହିଁ, ହାରିବ ନାହିଁ କେବେ। ହାରିବା ଶଙ୍ଖ ଜାତକରେ ନାହିଁ, ଜାଣି ରଖ। ଯିଏ ଇଆଡ଼େ ସିଆଡ଼େ କିଛି ହଉଛ, ଆରେ ମୁଁ ସେଇ ବର୍ଷ ଓଡ଼ିଶା ବିଧାନସଭାରେ ଜଣକୁ ଶ୍ରେଷ୍ଠ ବିଧାୟକ ବଛାଯାଇଥିଲା। ଶ୍ରେଷ୍ଠ ବିଧାୟକ କିଏ? ଶ୍ରେଷ୍ଠ ବିଧାୟକ ହେଇଥିଲା ସୁକିନ୍ଦାର ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ସମ୍ମାନ ବଢ଼େଇଥିଲେ। ଓଡ଼ିଶାର ଲୋକ ଜାଣିଲେ ସୁକିନ୍ଦାର ବିଧାୟକ ଶ୍ରେଷ୍ଠ ବିଧାୟକର ମୁକୁଟ ପିନ୍ଧି ପାରୁଛି, ଓଡ଼ିଶାବାସୀଙ୍କ ଆଗରେ ପରିଚିତ ହେଇପାରୁଛି, ପ୍ରିୟ ହସ୍ତ ହାସଲ କରୁଛି। ସୁକିନ୍ଦାର ମାନ ସମ୍ମାନକୁ ଟିକେ ତଳେ ପକେଇବାକୁ ଦେଇନାହିଁ। ବିଭିନ୍ନ ବିଭାଗରେ ମନ୍ତ୍ରୀ ହେଇଛି, ସବୁଠୁ ପାୱାରଫୁଲ ବିଭାଗରେ ମନ୍ତ୍ରୀ ହେଇଛି, ବହୁ ବର୍ଷ ମନ୍ତ୍ରୀ ହେଇଛି। ଆପଣ ଖବରକାଗଜ ପଢୁଛନ୍ତି, ଟିଭି ଦେଖୁଛନ୍ତି, ବହୁ ନେତାଙ୍କର ଦାଗ ଶୁଖୁଛନ୍ତି। କିଏ ସିବିଆଇ ଏନକ୍ୱାରୀରେ ପଡ଼ିଛି, କିଏ ଚିଟ୍ ଫଣ୍ଡ ଏନକ୍ୱାରୀରେ ପଡ଼ିଛି, କିଏ କୋଉ ଏନକ୍ୱାରୀ ତଦନ୍ତର ସମ୍ମୁଖୀନ ହେଉଛି। କିନ୍ତୁ ସୁକିନ୍ଦାର ବିଧାୟକ, ସୁକିନ୍ଦା ମାଟିରୁ ବିଧାୟକ ନିର୍ବାଚିତ ବ୍ୟକ୍ତି, ବହୁ ବିଭାଗର ମନ୍ତ୍ରୀ ହେଇଥିଲେ ବି ଦୁର୍ନୀତିର ଦାଗ ଟିକେ ପକେଇବାକୁ ମଧ୍ୟ ନାହିଁ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଏକ ଅବହେଳିତ, ଅନୁନ୍ନତ ନିର୍ବାଚନ ମଣ୍ଡଳୀ ଥିଲା। ଏପରି ଏଫାକ ସେଫାକ କେହି ହେବ ନାହିଁ, କୋହିକା ପଞ୍ଚାୟତକୁ ବଦନାମ କରିବ ନାହିଁ। ଆଜି ଏକତରଫା ଭୋଟ ହେଉଛି, ଆପଣମାନଙ୍କୁ କହୁଛି, ଏଥର ଭୋଟ ଲକ୍ଷ୍ୟ ହେଉଛି ବଡ଼ ବ୍ୟବଧାନ ଜିତିବା ପାଇଁ। ତ ଅସୁବିଧା ବେଳେ ବି ଆମେ ଜିତିଛୁ। ତ ସାରା ଓଡ଼ିଶାରେ ଶଙ୍ଖର ହାୱା ଜୋର ଜୋର ବହିବା ଆରମ୍ଭ ହେଇଛି। ସୁକିନ୍ଦାରେ ବି ଶଙ୍ଖର ହାୱା ବଢ଼ିବାର ଲାଗିଛି। ମୋଟେ ଏଫାକ ସେଫାକ ହବ ନାହିଁ, ଏଫାକ ସେଫାକ ହବ ନାହିଁ। ମୋ କୋହିକା ପଞ୍ଚାୟତ କେବେ କରିବ ନାହିଁ। ମୁଁ ସମସ୍ତେ କି ଆପଣମାନଙ୍କ ଭିତରୁ ମୁଁ ଜଣେ, କେହି କାହା ବିରୁଦ୍ଧରେ କଥାବାର୍ତ୍ତା ହବ ନାହିଁ। ଆମ ହାତରେ ଅଛି ପବିତ୍ର ଶଙ୍ଖ, ଶୁଭ ଶଙ୍ଖ, ଶୁଭ ଶଙ୍ଖ, ଶୁଭ ଶଙ୍ଖ ଘରେ ଘରେ ବାଜି ଉଠୁ। ଶୁଭ ଶଙ୍ଖ ବାଜି ଉଠିଲେ ଶୁଭ ଶଙ୍ଖ ନିନାଦରେ ପବିତ୍ରତା ଭର୍ତ୍ତି ହେଇଯିବ ଆମ କୋହିକା ପଞ୍ଚାୟତର ବାୟୁମଣ୍ଡଳ। ଯେତେ ଯିଏ ତୁମେ ରଣହଙ୍କାର କର, ସେ କଣ କରୁଛନ୍ତି? ପଇସା କୋଉଠି ଦେଇକି ଲୋକଙ୍କୁ କିଣିକି ଆମେ ଭୋଟ ନବୁ।